ଜୟ ଜଗନ୍ନାଥ। ମୁଁ କବିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟ୍ରାଭେଲ୍ ଇଣ୍ଡିଆ ୱିଥ୍ କବିତାରେ। ଆଜିର ଭିଡ଼ିଓଟିରେ ଦେଖିବା, ଆମେମାନେ ସବୁବେଳେ ଟ୍ରାଭେଲ୍ କରିଥାଉ ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ, କେବେ ଫ୍ୟାମିଲି ସହିତ, କେବେ ଅଫିସ୍ କାମ, କେବେ ସୋଲୋ ଟ୍ରାଭେଲ୍। ଟ୍ରାଭେଲ୍ ସମୟରେ ଭଲରେ ରହିବା, ଭଲ ଖାଇବା ସୁବିଧା ଖୋଜିଥାଉ। କେବେ ଷ୍ଟେସନ ପାଖରେ ରହିବା ପାଇଁ ହୋଟେଲ୍ସ, ନହେଲେ କେବେ ଷ୍ଟେସନ ଭିତରେ ରୁମ୍ ଅଳ୍ପ ସମୟ ପାଇଁ ମିଳିଗଲେ ଭଲ ହୁଅନ୍ତା। ଆଜିର ଭିଡ଼ିଓଟିରେ ଷ୍ଟେସନ ଭିତରେ ମାଇକ୍ରୋ ଷ୍ଟେ ବିଷୟରେ ଜାଣିବା, ଯାହା 3 ଘଣ୍ଟା, 6 ଘଣ୍ଟା ପାଇଁ ରୁମ୍ ମିଳିଥାଏ। ଚାଲନ୍ତୁ ଜାଣିବା ମାଇକ୍ରୋ ଷ୍ଟେ ବିଷୟରେ। ଆନ୍ଧ୍ରପ୍ରଦେଶର ରାଜ୍ୟରେ ଅବସ୍ଥିତ ବିଜୟୱାଡ଼ା ସହର, ଯାହା ଭାରତର ସବୁ ବଡ଼ ବଡ଼ ସହର ସହିତ ରେଳ ଯୋଗାଯୋଗ ଅଛି। ଭୁବନେଶ୍ୱରରୁ ଯଦି ଚେନ୍ନାଇ, ବାଙ୍ଗାଲୋର, କେରଲା ଯିବାକୁ ହେଲେ ବିଜୟୱାଡ଼ା ଦେଇ ଯିବା ଆସିବାକୁ କରିବାକୁ ପଡ଼େ। ହାୱଡ଼ା ଚେନ୍ନାଇ, ଦିଲ୍ଲୀ ଚେନ୍ନାଇର ମେନ୍ ଲାଇନ୍ ଅଟେ। ପ୍ରତିଦିନ 200ରୁ ଅଧିକ ଟ୍ରେନ୍ ଯିବା ଆସିବା କରେ। ଇଏ ଭାରତର ଗୋଟିଏ ବିଜି ଷ୍ଟେସନ। ଏଇଠାରେ 10ଟି ପ୍ଲାଟଫର୍ମ ଅଛି। ଏବେ ମୁଁ ପ୍ଲାଟଫର୍ମ ନମ୍ବର 1ର ଏଣ୍ଟ୍ରାନ୍ସ ପାଖରେ ଛିଡ଼ା ହୋଇଛି। ପାଖରେ SBI ATM ମଧ୍ୟ ଅଛି। ଇଏ ହେଉଛି ଶ୍ରୀ ବାଲାଜୀ ମାଇକ୍ରୋ ଷ୍ଟେ। ଚାଲନ୍ତୁ ଉପରକୁ ଯିବା। ଅଲରେଡ଼ି ମୁଁ ବିଜୟୱାଡ଼ା ରେଲୱେ ଷ୍ଟେସନ ଉପରେ ଥିବା IRCTCର ରିଟାୟାରିଂ ରୁମ୍ ବିଷୟରେ କହିଥିଲି, ଯାହା 24 ଘଣ୍ଟା ପାଇଁ 333 ଟଙ୍କା ଦେବାକୁ ପଡ଼ିଥାଏ। ଯଦି ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଉପରେ ଆସୁଥିବା I button ଉପରେ କ୍ଲିକ୍ କରି ଦେଖନ୍ତୁ। IRCTC retiring ରୁମ୍ରୁ ବାଲାଜୀ ମାଇକ୍ରୋ ଷ୍ଟେ ଆହୁରି ସଫାସୁତୁରା। ଏଇଠାରେ କମ୍ ସମୟ ପାଇଁ ରୁମ୍ ମଧ୍ୟ ମିଳିବ। ନିଜ ସୁବିଧା ଅନୁସାରେ ରୁମ୍ ବୁକ୍ କରିପାରିବେ। ମୁଁ ଏଇଠି 3 ଘଣ୍ଟା ପାଇଁ ରୁମ୍ ବୁକ୍ କରିଥିଲି। ଟି, ସ୍ନାକ୍ସ, ପିଇବା ପାଣିର ସୁବିଧା ମଧ୍ୟ ଅଛି। ରୁମ୍ ଗୁଡ଼ିକ ବଡ଼ ବଡ଼, ଫୁଲ୍ AC room. 2ରୁ 3 ଜଣ ରହିବା ପାଇଁ 3 ଘଣ୍ଟା ପାଇଁ 450 ଟଙ୍କା GST, 6 ଘଣ୍ଟା ପାଇଁ 800 ଟଙ୍କା ସହିତ GST, 9 ଘଣ୍ଟା ପାଇଁ 1200 ଟଙ୍କା ସହିତ GST, 24 ଘଣ୍ଟା ପାଇଁ 1800 ଟଙ୍କା ସହିତ GST ଦେବାକୁ ପଡ଼ିଥାଏ। ରେଟ୍ ଟିକେ ଅଧିକ ଥିବ, ଚେଷ୍ଟା କରିବେ ବାର୍ଗେନିଂ କରିବା ପାଇଁ। ସୁବିଧା ମଧ୍ୟ ବହୁତ ଭଲ ଅଛି। ମୁଁ ଦେଇଥିବା ଇନଫର୍ମେସନ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।